ଧର୍ମେନ୍ଦ୍ର ପଢାଇଲେ ଜିଏସଟି ପାଠ। ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ ପିପିଟି ମୋଡ୍ରେ ଆଇଆଇଏମ୍ ଛାତ୍ରଛାତ୍ରୀ, ଅଭିଜ୍ଞ ଅର୍ଥନୀତି ବିଶାରଦ ଏବଂ ବ୍ୟବସାୟୀମାନଙ୍କୁ ଜିଏସଟି 2.0ର ପାଠ ପଢ଼ାଇଛନ୍ତି ଧର୍ମେନ୍ଦ୍ର।
ଏକ୍ସପୋର୍ଟ କରିବା ବିଦେଶକୁ ଏବେ ବହୁତ ଲୋକ ଚର୍ଚ୍ଚା କଲେ, ଭାରତ ଏବେ ଡେଡ୍
ସମ୍ବଲପୁର ଚାମ୍ବର୍ସ ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ଆୟୋଜିତ Next Gen GST Just for You ଇଏ କାର୍ଯ୍ୟକ୍ରମରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା।
Bharat dead economy. ଇୟର ଆଣ୍ଡ ଇୟର ତାର ଗ୍ରୋଥ କମିଗଲା।
ଜିଏସଟି ସଂସ୍କାର ପରେ ଅନେକ କ୍ଷେତ୍ରରେ ଦର କମିବା ସହିତ ପରିବର୍ତ୍ତନ ଏବଂ ଅଭିବୃଦ୍ଧି ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ।
2020 21ରେ କମିଲା ଏଇଥିପାଇଁ କରୋନା ସେ ବର୍ଷ କରୋନା ବର୍ଷରୁ କମିଲା, କିନ୍ତୁ ତାପରେ କରୋନା ପରେ ବି ଆମ ଇକୋନୋମି ଦେଖନ୍ତୁ, କାରଣ ସେମାନେ ଟ୍ୟାକ୍ସ ଚୋରି ମୋଟାମୋଟି କରୁନାହାନ୍ତି, ମୋଟାମୋଟି କରୁଥିଲେ ଏ ଟଙ୍କା ଆଜି 22 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥାନ୍ତା।
2017ରେ ଜିଏସଟି ଲାଗୁ ପରେ ବାର୍ଷିକ 7 ଲକ୍ଷ କୋଟି ଟ୍ୟାକ୍ସ ଆସୁଥିବା ବେଳେ ତା ବୃଦ୍ଧି ପାଇ 22 ଲକ୍ଷ କୋଟିରେ ପହଞ୍ଚିଥିଲା।
ହବ କ'ଣ ଏଗୁଡ଼ା ଆପଣ ବହୁତ ଖବରକାଗଜ ପଢୁଥିଲେ।
ଜିଏସଟି ସଂସ୍କାର ପରେ ଅଭିବୃଦ୍ଧି ହାର ଆହୁରି ବଢ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଆଜି ମୁଁ ଦେଖିଲି ହଣ୍ଡା କମ୍ପାନୀ ତରଫରୁ ଗୋଟେ ବିଜ୍ଞାପନ ଅଛି, ଏପଟେ ଆସିଛି କି ମୁଁ ଜାଣିନି।
ପ୍ରଥମ କରି ଜଣେ ସାଂସଦ ଏତେ ସରଳ ଭାଷାରେ ଜିଏସଟି ସଂସ୍କାର ବିଷୟରେ ବୁଝାଉଥିବାରୁ କାର୍ଯ୍ୟକ୍ରମରେ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଧୁବାଦ ଜଣାଇଥିଲେ।
ହଣ୍ଡା ଛଟା ମଡେଲ ମୋପେଡ୍ ଅଛି, ମୋଟରସାଇକେଲ ଅଛି, ସବୁଥିରେ କେତେ ଟଙ୍କା କମିବ? 8,000 ଟଙ୍କା ବି ଅଛି।
ଯେଉଁ ସଂସ୍କାର ଜିଏସଟି ଅଣାଗଲା, ଯେ ଦେଶରେ ଆଜି ଅନେକ ପ୍ରଗତି ହେଉଛି, ତାକୁ ଦେଖିକି ଲୋକମାନଙ୍କର ଅପେକ୍ଷାକୁ ପୁରା କରିକି ଜିଏସଟିରେ ସଂସ୍କାର ଅଣାଗଲା। ୟାଦ୍ୱାରା ମୋଟାମୋଟି ବୁଝିବା ପାଇଁ ଗଲେ ଲୋକଙ୍କ ପକେଟକୁ ଅଧିକା ପଇସା ଯିବ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପାଠ ପଢ଼ିବାର ଜିନିଷ, ଆକାଂକ୍ଷୀ ଜିନିଷ ସମସ୍ତଙ୍କ ମନ ଭିତରେ ଥାଏ, ଆମେ ଆଗକୁ ବଢ଼ିବୁ। କିଏ ସାଇକେଲ କିଣିବ, କିଏ ମୋଟରସାଇକେଲ କିଣିବ, କିଏ ଏସି କିଣିବ, ଏସବୁ ଜିନିଷର ଦାମ ଏବେ କମିବ। ଟ୍ରାକ୍ଟରର ଦାମ କମିବ, କୃଷି ଉପକରଣର ଦାମ କମିବ, ସାରର ଦାମ କମିବ, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଦାମ କମିବ, ମେଡିସିନର ଦାମ କମିବ, ହେଲ୍ଥ ଇନ୍ସୁରାନ୍ସ ଜିରୋ ହେବ, ପର୍ସନାଲ ଇନ୍ସୁରାନ୍ସ ଜିରୋ ହେବ, ଖାତା, ପେନସିଲ, ରବର ଏସବୁର ଦାମ ମୂଲ୍ୟ ଉପରେ ଜିରୋ ଟ୍ୟାକ୍ସ ଲାଗିବ।
ଭଲ କରି କହିଲେ ଆଉ ଜିନିଷଟା ପୁରା କ୍ଲିୟରଲି କହିଦେଲେ। ସବୁ ରେଟ୍ ଫେଟ୍ ସବୁ ଯେ ଚେଞ୍ଜ ହେଇଛି, ଆପଣ ଦେଖିଲେ କି ଯାହା ଆମ ଆଦମୀ କିମ୍ବା ଆବଶ୍ୟକ ଜିନିଷ ଅଛି, ଯେମିତି ପଢ଼ା ଲେଖା ହେଲା କିମ୍ବା ଡେ ଟୁ ଡେ ଉପଯୋଗରେ ଅଛି ଆମର, ଯେମିତି କ୍ଷୀର, ଦୁଧ, କ୍ଷୀର ଅଛି, ଏସବୁରେ 0% ହେଇଗଲା। ହେଲ୍ଥ ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ, ଯାହା କହିଲେ ମୋଦି ଚାହୁଁଛନ୍ତି ଫିଟ୍ ଇଣ୍ଡିଆ ରହୁ, ଏସବୁ ଫିଟନେସ୍ ଜିମ୍ରେ ବି କମ୍ ହେଲା। ମାନେ ଏଭ୍ରିଥିଙ୍ଗ ଯାହା ଦରକାର ଅଛି ଆମକୁ ଆଉ ଯାହା ଡେ ଟୁ ଡେ ଲାଗୁଛି, ତା ଉପରେ କମ୍ ହେଇଛି।
जैसे कि जीएसटी के प्रोडक्ट्स एफएमसीजी में कम हुए हैं जीएसटी के रेट्स और बाकी चीज़ों में भी कम हुआ है, तो वो एक बहुत ही अच्छा स्टेप है इकोनॉमी के प्रति और हम उम्मीद करते हैं कि ऐसे ही जनता के बारे में सोचा जाएगा जब जीएसटी की बात आएगी।
ଆକ୍ଚୁଆଲି ମୋର ପ୍ରକ୍ରିୟା ହେଉଛି, ଆଜି ପ୍ରଥମ ଥର ପାଇଁ ଆମକୁ ସମ୍ବଲପୁର ଏମିତି ଲାଗିଲା ଯେ ଆମର ସାଂସଦ, ଶିକ୍ଷାମନ୍ତ୍ରୀ, ଦେଶର ଶିକ୍ଷାମନ୍ତ୍ରୀ ଏତେ ସୁନ୍ଦର ଭାବରେ ବୁଝେଇଲେ ଜିଏସଟି ବିଷୟରେ, ଏତେ ସୁନ୍ଦର, ଏତେ ସ୍ପଷ୍ଟୀକରଣରେ ବୁଝେଇଲେ, ଶୁଣିକି ବହୁତ ଖୁସି ଲାଗିଲା। ଆଜି ପ୍ରଥମ ଥର ପାଇଁ ଆମେ ଗର୍ବ ମହସୁସ କରୁଛୁ, ଆଜି ଆମେ ସମ୍ବଲପୁର ଏମିତି ସାଂସଦ ଜଣେ ପାଇଛୁ ଯିଏ ଏତେ ସୁନ୍ଦର ଭାବରେ ଆମକୁ ବୁଝେଇକି ସବୁ ଜିନିଷ ସରଳୀକରଣ ବିଷୟରେ ଆଉ ଜିଏସଟି ବିଷୟରେ ବୁଝେଇଲେ।